ଟିକିଏ ବି ଲାଖିବନି। ମୋବାଇଲ ଚାଲିବ ଘାଇଁ ଘାଇଁ। ବାସ୍, ମୋବାଇଲରେ କରନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ର 4G ଏବେ ଆରମ୍ଭ ହୋଇଯାଇଛି। ଆପଣ ବି ଏହାର ବ୍ୟବହାର କରିପାରିବେ, କିନ୍ତୁ ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ କିଛି ସେଟଅପ୍ କରିବାକୁ ହେବ। ଥରେ ମାତ୍ର ଏହାକୁ ଫଲୋ କରିବା ପରେ ଆପଣଙ୍କ ପାଇଁ ଏହା ପୁରା ସହଜ ହୋଇଯିବ। ଆପଣ ବି ଜାଣିପାରିବେ କି ବାସ୍ତବରେ କେମିତି ସ୍ମାର୍ଟଫୋନ୍ରେ ବିଏସ୍ଏନ୍ଏଲ୍ 4Gର ସେଟଅପ୍ କରାଯାଏ। ପ୍ରକୃତରେ ଫାଷ୍ଟ ଇଣ୍ଟରନେଟ୍ ସେବାର ଲାଭ ଉଠାଇବା ପାଇଁ ଆପଣଙ୍କୁ କିଛି ଜିନିଷ ଫଲୋ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସେଟିଂସ୍ ଆପ୍ ଓପନ୍ କରନ୍ତୁ। ନେଟୱାର୍କ ଏବଂ ଇଣ୍ଟରନେଟ୍ ସର୍ଚ୍ଚ ଅପସନରେ କ୍ଲିକ୍ କରି ସିମ୍ କାର୍ଡ ଉପରେ ଟ୍ୟାପ୍ କରିବା ପରେ ନିଜ ମନ ପସନ୍ଦର ସିମ୍ କାର୍ଡ ଚୟନ କରିବେ। ପରେ ସ୍କ୍ରଲ୍ କରି ପସନ୍ଦିଦା ନେଟୱାର୍କର ତରିକା ଉପରେ ଟ୍ୟାପ୍ କରିବେ। ଏହାପରେ ଆପଣ ବିଏସ୍ଏନ୍ଏଲ୍ର 4G ସେବା ଅପସନ୍ ଦେଖିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ଅଞ୍ଚଳରେ ବିଏସ୍ଏନ୍ଏଲ୍ 4G internet ଉପଲବ୍ଧ ରହିଥିବା ଉଚିତ। ସେଠି ଆପଣଙ୍କୁ ଏଲ୍ଟିଇ ନେଟୱାର୍କ ଚୟନ କରିବାକୁ ହେବ। ପରେ ନେଟୱାର୍କ ଚୟନ କରିବା ପରେ ସହଜରେ ଫାଷ୍ଟ ଇଣ୍ଟରନେଟ୍ ଆପଣ ବ୍ୟବହାର କରିପାରିବେ। ଅନ୍ୟପଟେ ଯଦି କହିବା, ବିଏସ୍ଏନ୍ଏଲ୍ର ଡିମାଣ୍ଡ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଯଦି ଆପଣ ବି କିଛି ନୂଆ ସିମ୍ କିଣିବାକୁ ଚାହାନ୍ତି, ତେବେ ବିଏସ୍ଏନ୍ଏଲ୍କୁ ନିଜ ଲିଷ୍ଟରେ ନିହାତି ସାମିଲ କରିପାରିବେ। ଏଥିସହିତ କମ୍ପାନୀର ୟୁଜର ବେସ୍ ବହୁତ ବଢ଼ିଯାଇଛି। ଏହା ପରଠୁ ବିଏସ୍ଏନ୍ଏଲ୍ ରହିଛି ଟ୍ରେଣ୍ଡରେ। କହିବାକୁ ଗଲେ 4G ପରେ ଏବେ 5G ଉପରେ ବି କାମ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ସେବା ଆରମ୍ଭ କରାଯିବ। କିନ୍ତୁ ଏବେ ଯାଏଁ 5G network ଆରମ୍ଭ କରିନି ବିଏସ୍ଏନ୍ଏଲ୍। Bureau report, Odisha Bhaskar.